ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ 22 ତାରିଖର ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆଜିର ଦିନକୁ ପ୍ଲାନିଂ କରିବେ। ତା ସହିତ ଯଦି ବିଶେଷ ଭାବରେ କହିବା, ଆଜିର ଦିନ ଆପଣଙ୍କର କିପରି କଟିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 22 ତାରିଖର ଦିନ। ଯଦି ସବୁଠାରୁ ପ୍ରଥମେ ଆପଣଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ କି ଫ୍ରେଣ୍ଡସ୍, ଆଜି ଆପଣଙ୍କର ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ସମ୍ବନ୍ଧ ବହୁତ ଭଲ ହେବା କାରଣରୁ ଭଲ ପୋଜିସନ୍ ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ବନୁଛି। ଭଲ ଧନ ଲାଭ ପ୍ରାପ୍ତ ହେବାର ବିଶେଷ ଭାବରେ ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତ ସେସବୁ କାର୍ଯ୍ୟରେ ଭଲ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ବିଶେଷ ଭାବରେ ଯଦି କହିବା, ଆପଣଙ୍କୁ କୌଣସି ନୂଆ ଅବସର ମଧ୍ୟ ମିଳିବ। ସେ ଅବସରରେ ଆପଣଙ୍କୁ ନିଜେ କିଛି ଟାଇମ୍ରେ ସ୍ପେଣ୍ଡ ମଧ୍ୟ କରିନେବେ। ପୁରା ଉର୍ଜା ଆଉ ସହନ ଶକ୍ତି ଆପଣଙ୍କ ଭିତରେ ଦେଖିବାକୁ ମିଳିବ। ଆପଣ ଯେଉଁ ବି କାର୍ଯ୍ୟରେ ଆଜି ହାତ ଦେବେ, ସେସବୁ କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ ଆଉ ସୁଚାରୁ ରୂପରେ ଏ ଦିନରେ ଆପଣଙ୍କର ସବୁ କାର୍ଯ୍ୟ ମଧ୍ୟ ବହୁତ ହି ଆସାନୀରେ ବନିଯିବ, ଯେଉଁ କାରଣ ପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ପୁରା ଭଲ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି। ଏ ଦିନରେ ଆର୍ଥିକ ଲାଭ ପାଇଁ କରାଯାଇଥିବା ପ୍ରୟାସ ଆପଣଙ୍କର ସଫଳ ମଧ୍ୟ ହେବ। ତା ସହିତ ଯଦି କହିବା, ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବା ଆଉ ଲୋକଙ୍କ ଦ୍ୱାରା ନିଜର ବିଚାର ବାଣ୍ଟିବାରେ ଆପଣ ଚେଷ୍ଟା କରିବେ। ଜଣେ ଆଉ ଜଣଙ୍କ ଜରୁରତକୁ ଧ୍ୟାନରେ ରଖିକି ସାମାନ୍ୟ ଠାରୁ ଅଧିକ ବିଚାରଶୀଳ ମଧ୍ୟ ନଜର ଆସିବେ। ତା ସହିତ ଅନ୍ୟଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବା ପାଇଁ ଆପଣଙ୍କ ଇଚ୍ଛା ଆପଣଙ୍କୁ ଆଗକୁ ପ୍ରେରିତ କରିବେ। ତା ସହିତ ଆପଣ ନୂଆ ଯୋଜନା ମଧ୍ୟ ବନାଇ ପାରନ୍ତି, ଯାହା ଆଗକୁ ଯାଇ ଆପଣଙ୍କ ପାଇଁ କାଫି ଶୁଭ ଫଳଦାୟୀ ସାବ୍ୟସ୍ତ ହେବ। ଜମିବାଡ଼ି ସମ୍ପର୍କିତ ଲେଣଦେଣ ଆଜି ଆପଣଙ୍କର ହୋଇପାରେ। ତା ସହିତ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ରୁଚି ବଢ଼ିବ। କାରବାରରେ ବହୁତ ଭଲ ଧରଣର ଲାଭ ମଧ୍ୟ ଆପଣ କରାଇ ପାରିବେ। ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ମିଳିପାରେ। ଭାବି ଚିନ୍ତିକି କାମ କରନ୍ତୁ। ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଫାଇଦାମାନ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, ଏ ଦିନରେ ଗାଡ଼ି ଆଉ ଘରର ପ୍ରାପ୍ତି ପାଇଁ କରାଯାଇଥିବା ପ୍ରୟାସରେ ଆପଣଙ୍କର ବାଧା ଉତ୍ପନ୍ନ ହୋଇପାରେ। ଯଦି ଆପଣ ଚାକିରି କରୁଛନ୍ତି, ତ କ୍ୟାରିୟରକୁ ନେଇ ଉତ୍ଥାନ ପତନର ସ୍ଥିତି ଆପଣଙ୍କୁ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। କିନ୍ତୁ ପ୍ରୟାସ କରିବା ଦ୍ୱାରା ବହୁତ ଭଲ ଧରଣର ଲାଭ ପ୍ରାପ୍ତିର ଆପଣଙ୍କୁ ବିଶେଷ ଭାବରେ ଯୋଗ ବନୁଅଛି। ଏହା ସହିତ ଯଦି କହିବା, ଆପଣଙ୍କୁ ଆପଣଙ୍କ ପାରିବାରିକ ସୁଖରେ କିଛି କମି ତ ଦେଖିବାକୁ ମିଳିବ। ତା ସହିତ ଯଦି କହିବା, ସେସବୁ ସମସ୍ୟା କାରଣରୁ ବିଶେଷ ଭାବରେ ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିପାରେ, ଯାହାର ବିପରୀତ ଫଳ ଆପଣଙ୍କ ଶରୀର ଉପରେ ପଡ଼ିବ। ଏ ଦିନରେ ଶତ୍ରୁମାନେ ଆପଣଙ୍କ ଉପରେ ଭାରି ହୋଇପାରନ୍ତି। କୌଣସି ପ୍ରକାରର ବିବାଦ ଯଦି ଚାଲୁଛି, ତ ଆପଣ ସାବଧାନ ରହିବାର ଅତି ଆବଶ୍ୟକତା ରହିଛି। ଯଦି କୌଣସି ପ୍ରକାରର କୋର୍ଟ ମକଦ୍ଦମା ଚାଲିଛି ବା ପ୍ରପର୍ଟି ସମ୍ବନ୍ଧିତ କୌଣସି ବିବାଦ ରହିଛି, ତ ଅଧିକ ପ୍ରୟାସ କରନ୍ତୁ ନାହିଁ, ଅନ୍ୟଥା ସ୍ଥିତି ବିପରୀତ ଦିଗକୁ ଯାଇପାରେ। ତା ସହିତ ଯଦି କହିବା, ଚିନ୍ତା ବା ଟେନସନରୁ ଆପଣ ଦୂରେଇ ରୁହନ୍ତୁ। ଏ ସମୟରେ ଏମିତି କିଛି ଘଟଣା ଘଟିବ, ଯାହାଦ୍ୱାରା ଆଗକୁ ବଢ଼ିବା ଆପଣଙ୍କ ପାଇଁ ମୁସ୍କିଲ ହୋଇଯିବ। ନିଜର ସବୁ ଭୁଲରୁ କିଛି ଶିଖନ୍ତୁ ଆଉ ପୁଣି ଥରେ ତାକୁ ଦୋହରିବା ଠାରୁ ବଞ୍ଚିକି ରୁହନ୍ତୁ। ତା ସହିତ ଆଜି ପ୍ରତିଟି କ୍ଷେତ୍ରରେ ପ୍ରାଥମିକତା ମିଳିବ। କୌଣସି ଆପଏଣ୍ଟମେଣ୍ଟ ବା ଅନ୍ୟ କୌଣସି ମହତ୍ତ୍ୱପୂର୍ଣ୍ଣ ଜିନିଷ ହେବାର ବିଶେଷ ଭାବରେ ସମ୍ଭାବନା ମଧ୍ୟ ବନୁଅଛି। କେତେ ସାରା କଥାରେ ନିଜ ମନରୁ ଡରକୁ ବାହାର କରନ୍ତୁ ଆଉ ପରିଶ୍ରମରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ନକାରାତ୍ମକ ବିଚାରର ସହ ବଞ୍ଚନ୍ତୁ, ଅନ୍ୟଥା ପରିବାରରେ କଳି ଝଗଡ଼ା ହେବାର ସମ୍ଭାବନା ରହିଛି। ଅଧିକ ପରିଶ୍ରମ ଦ୍ୱାରା ଶାରୀରିକ ମାନସିକ ରୂପରେ ଥକାପଣ ମଧ୍ୟ ଆପଣ ଅନୁଭବ କରିବେ। ଏହାର ପ୍ରଭାବ ବିଶେଷ ଭାବରେ ସମ୍ପର୍କ ଉପରେ ପଡ଼ିବ, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଏ ଦିନ ଆପଣ ସମସ୍ତେ ନିଜର ପ୍ରେମ ଜୀବନର ବିଶେଷ ଭାବରେ ପୂର୍ଣ୍ଣ ରୂପରେ ଆନନ୍ଦ ଉଠାଇବେ।
ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତ ଏ ସମୟରେ ତାଙ୍କୁ ପ୍ରପୋଜ ମଧ୍ୟ କରିପାରନ୍ତି। ଏହା ପାଇଁ ସ୍ଥିତି ଆପଣଙ୍କର କାଫି ଅନୁକୂଳ ଭରା ରହିବ, କିନ୍ତୁ ଏ କାର୍ଯ୍ୟ ଆପଣଙ୍କୁ ଶୀଘ୍ର ହିଁ କରିନେବାର ଅଛି। ପ୍ରେମୀ ପ୍ରେମିକାଙ୍କ ଭିତରେ ଆପୋଷିକ ସାମଞ୍ଜସ୍ୟ ଏ ଦିନରେ ମଧୁର ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି। ତା ସହିତ ପ୍ରେମ ମହବ୍ବତ ମାମଲାରେ ବିଶେଷ ଭାବରେ ଚିନ୍ତା ବନିବାର କଷ୍ଟ ହେବ। ତା ସହିତ ଏ ସମୟରେ ଯଦି ଆପଣ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ବିବାଦ ଥିଲା, ତ ସେସବୁ ବିବାଦକୁ ସୁଲଝେଇବାକୁ ଟ୍ରାଏ କରନ୍ତୁ। ଯଦି ନୂଆ ରିଲେସନସିପ୍ ଅଛି, ସେଥିରେ କୌଣସି ତରତରରେ ଫଇସଲା ଆପଣ ନିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଏ ଦିନରେ ବ୍ୟବସାୟିକ ଗତିବିଧିରେ ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ, କିନ୍ତୁ କଠିନ ପରିଶ୍ରମରେ କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଆଉ ଧନ ଲାଭର କାଫି ସ୍ଥିତି ମଧ୍ୟ ବନୁଛି। କାର୍ଯ୍ୟକ୍ଷେତ୍ରରେ କାମର ଅଧିକତା ରହିବା କାରଣରୁ ଶାରୀରିକ ମାନସିକ ରୂପରେ ଥକାପଣ ମଧ୍ୟ ଆପଣ ଅନୁଭବ କରିବେ। କୋର୍ଟ କଚେରୀ ସମ୍ବନ୍ଧିତ ଆପଣଙ୍କୁ କୌଣସି ଭଲ ଖୁସି ଖବର ମଧ୍ୟ ଏ ଦିନରେ ପ୍ରାପ୍ତ ହୋଇଯିବ। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ସମୟ ବହୁତ ଭଲ ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଦିନ ମଧ୍ୟ ବହୁତ ମିଲାଜୁଲା ଭରା ସାବ୍ୟସ୍ତ ହେବ। ଏ ଦିନର ଟାଇମିଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ବିଶେଷ ଭାବରେ କାଫି ମହତ୍ତ୍ୱପୂର୍ଣ୍ଣ ଭରା ସାବ୍ୟସ୍ତ ହେବ। ତା ସହିତ ଆପଣ ପାରିବାରିକ ସମ୍ପତ୍ତି ପ୍ରାପ୍ତ କରିବାରେ ଖୁସି ମଧ୍ୟ ନଜର ଆସିବେ, ଯାହା ପାଇଁ ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହୋଇଯିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଆପଣଙ୍କୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ କି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟରେ ଆଦୌ ବି ଭୁଲ ବୁଝାମଣା କରିବାର ନାହିଁ। ଆପଣ ଆପଣଙ୍କ ଶରୀର ମାମଲାରେ ମିଲାଜୁଲା ପରିଣାମ ମଧ୍ୟ ବିଶେଷ ଭାବରେ ଦେଖିବା ପାଇଁ ପାଇବେ। ତା ସହିତ ମଧ୍ୟାହ୍ନ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ମଧ୍ୟ ଯାଇପାରେ। ବାହନ ଚଳାଇବା ସମୟରେ ସାବଧାନ ଅବଲମ୍ବନ କରନ୍ତୁ। ତା ସହିତ ନିଜର ଭୋଜନ ସାମଗ୍ରୀ ଉପରେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ ଆଉ ସମୟ ବାହାର କରି ନିଜ ପାଇଁ ପ୍ରତିଦିନ ନିୟମିତ ରୂପରେ ଏକ୍ସରସାଇଜ କରନ୍ତୁ। ତେବେ ଆପଣ ନିଜକୁ ସୁସ୍ଥ ବନେଇକି ରଖିପାରିବାରେ ସଫଳ ନଜର ଆସିବେ। ସେଥିପାଇଁ ଆପଣ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଯଦି କହିବା, ଆଜି ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଭଗବାନ ଶନିଦେବଙ୍କୁ ସ୍ମରଣ କରିକି ବହୁତ ହି ସଚ୍ଚା ମନରେ କଳା କୁକୁର, କଳା ଗାଈକୁ ରୁଟି ଏବଂ କଳା ପକ୍ଷୀକୁ ଦାନା ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବ ବହୁତ ହି ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସବୁ କଷ୍ଟକୁ ମଧ୍ୟ ଦୂର କରିବେ। ଆଉ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଆସୁଥିଲା, ସବୁ ପ୍ରୋବ୍ଲେମର ଅନ୍ତ କରିବେ। ଆପଣଙ୍କ ଜୀବନରେ ଯାହା ବି କଠିନ ପରିସ୍ଥିତି ଆସୁଥିଲା, ତାକୁ ଦୂର କରିବେ ଓ ଶୀଘ୍ର ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ ଆଉ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଆସାନରେ ପୂରଣ ହେବ। ଭଗବାନ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କୁ ମିଳୁ। କମେଣ୍ଟ ବକ୍ସରେ ସଚ୍ଚା ଦିଲରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।